ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସନ୍ତା ଏହି ତାରିଖରେ ବଢ଼ିବ ମହଙ୍ଗା ଭତ୍ତା। ଯଥାଶୀଘ୍ର କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ସରକାର। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ଚାକିରି ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ଡେଟ୍ ବୃଦ୍ଧି ଘଟାଇବାର ସମ୍ଭାବନା ରହିଛି। ତେବେ ସରକାର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଘଟାଇ ପାରନ୍ତି। ଯଦି ଏହା ହୁଏ, ତେବେ 47 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 63 ଲକ୍ଷ ପେନ୍ସନଧାରୀ ଲାଭବାନ ହୋଇପାରିବେ। ନମ୍ବର 2, ଏତିକିଟି ହାଇଡ୍ରୋଜେନ୍ ଟ୍ରେନ୍ ଚଲାଇବ ଭାରତ ରେଳବାଇ। 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଲାଇବ ଭାରତୀୟ ରେଳବାଇ। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି ଯେ ଇନ୍ଧନ ଭାବରେ ହାଇଡ୍ରୋଜେନର ବ୍ୟବହାର ସବୁଜ ଅଭିବୃଦ୍ଧି ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଭାରତୀୟ ରେଳବାଇ ହରିଟେଜ୍ ପାଇଁ ହାଇଡ୍ରୋଜେନ୍ ଅଧୀନରେ 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଲାଇବ। ନମ୍ବର 3, ଆଜି ଶସ୍ତା ହେଲା ସୁନା ଏବଂ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 52,930 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,790 ଟଙ୍କା ଥିବା ଜଣାପଡ଼ିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପିଛା 53,100 ଟଙ୍କା ଏବଂ 57,930 ଟଙ୍କା ଛୁଇଁଛି। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟକୁ ପ୍ରବେଶ କରୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ଶୀତ ବଢ଼ିଛି। ଅନେକ ସ୍ଥାନରେ ରାତିର ତାପମାତ୍ରା ତଳକୁ ଖସିଛି। 10 ସହରରେ ତାପମାତ୍ରା 5 ଡିଗ୍ରୀ ତଳେ ଥିଲା, କିନ୍ତୁ ଆଜିଠୁ ଅନେକ ସ୍ଥାନରେ ଶୀତ କ୍ରମଶଃ କମିବ। ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣରେ 7 ତାରିଖ ସୁଦ୍ଧା 4 ଡିଗ୍ରୀ ବଢ଼ିପାରେ। ଏନେଇ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି ଏବଂ ପୂର୍ବାନୁମାନ ଅନୁସାରେ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାରେ ଶନିବାର ରାତିରୁ ସନ୍ଧ୍ୟା 7ଟା ସ୍ୱାଭାବିକ ତାପମାତ୍ରା କ୍ରମଶଃ ବଢ଼ିବ, ଶୀତ କମିଯିବ, ଦିନ ତାପମାତ୍ରା ବି ବଢ଼ିବ। ପରବର୍ତ୍ତୀ 4 ଦିନରେ 5 ଡିଗ୍ରୀରୁ ଅଧିକ ତାପମାତ୍ରା ବଢ଼ିଯିବ। ଫଳରେ ଦିନବେଲା ପ୍ରବଳ ତାତି ଅନୁଭୂତ ହେବ ଏବଂ 11 ଯାଏଁ ଏଭଳି ତାତି ରହିବ। ନମ୍ବର 5, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ଦୂରଯାତ୍ରା ପାଇଁ ରେଳ ଯାତ୍ରାକୁ ସମସ୍ତେ ପ୍ରାଧାନ୍ୟ ଦିଅନ୍ତି। ଆପଣ ମଧ୍ୟ ଅନେକ ଥର ରେଳରେ ଯାତ୍ରା କରିଥିବେ। ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ଆମେ ସାଧାରଣତଃ ରେଳର ଅଧିକ ପସନ୍ଦ କରିଥାଉ। ଏହା ସହ ରେଳରେ ଆଗକୁ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଥାଏ। ତେବେ ଭାରତୀୟ ରେଳ ବିଭାଗ ଦୁନିଆରେ ଚତୁର୍ଥ ଏବଂ ଏସିଆର ଦ୍ୱିତୀୟ ସବୁଠୁ ବଡ଼ ରେଳ ନେଟୱାର୍କ। ତେବେ ଏହାକୁ ନେଇ ଏବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତ କୋଟି କୋଟି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ୍। ଏନେଇ ରେଳମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ନମ୍ବର 6, ତେଲ କମ୍ପାନୀକୁ ଲାଗିଲା ଝଟକା। ଆଗକୁ ଗ୍ରାହକଙ୍କୁ ଲାଗିବ ଝଟକା। ମହଙ୍ଗା ହେବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ ଦର, କାରଣ ମହଙ୍ଗା ହେବାକୁ ଯାଉଛି ଅଶୋଧିତ ତୈଳ ଦର। ଏହାକୁ କ୍ରୁଡ୍ ଅଏଲ୍ ପକ୍ଷରୁ ବଢ଼ିଛନ୍ତି ୱିଣ୍ଡଫଲ୍ ଟ୍ୟାକ୍ସ। ଅଶୋଧିତ ତୈଳ ଦର ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ଟନ୍ ପିଛା 1900ରୁ 5050 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଆଭିଏସନ୍ ଟର୍ବାଇନ୍ ଇନ୍ଧନ ଏଫ୍ଟିଏ ଉପରେ ମଧ୍ୟ ପବନା ଟ୍ୟାକ୍ସ ଲିଟର ପିଛା 3.5ରୁ 6 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ସରକାର ଡିଜେଲ ଉପରେ ଅତିରିକ୍ତ ରପ୍ତାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ଲିଟର ପିଛା ଡିଜେଲ 5 ଟଙ୍କାରୁ 7.50 ଟଙ୍କାକୁ ବୃଦ୍ଧି ପାଇଛି, କିନ୍ତୁ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ନୂଆ ଦର ଫେବୃଆରୀ 7ରୁ ଲାଗୁ ହେବାକୁ ଯାଉଛି। ନମ୍ବର 7, ଭାରତରେ ନିର୍ମାଣ ହେବ ସ୍ୱତନ୍ତ୍ର ହେଲିକପ୍ଟର। ସୋମବାର କର୍ଣ୍ଣାଟକ ଗସ୍ତରେ ଯିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 6ରେ ସେ କର୍ଣ୍ଣାଟକ ଗସ୍ତରେ ଯିବେ। ଏହି ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ ହାଲରେ ପ୍ରସ୍ତୁତ ହେଉଥିବା ହେଲିକପ୍ଟର କାରଖାନା ରାଷ୍ଟ୍ରକୁ ଉତ୍ସର୍ଗୀକୃତ କରିବେ। ତେବେ ଏହା ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ବଡ଼ ଆହ୍ୱାନ। ଏହା ପୂର୍ବରୁ ବେଙ୍ଗାଲୁରୁରେ ଭାରତ ଉର୍ଜା ସପ୍ତାହ 2023ରେ ଉଦ୍ଘାଟନ କରିବେ। ସେଭଳି କିଛି ଉନ୍ନୟନମୂଳକ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ନମ୍ବର 8, ଓଡ଼ିଶାର 10ଟି ଜିଲ୍ଲାରେ ଆରମ୍ଭ ହେଲା ଭର୍ଚୁଆଲ ହାଇକୋର୍ଟ। ଓଡ଼ିଶାର 10ଟି ଜିଲ୍ଲାରେ ଆରମ୍ଭ ହୋଇଛି ଭର୍ଚୁଆଲ ହାଇକୋର୍ଟ। ପ୍ରଧାନମନ୍ତ୍ରୀ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଓଡ଼ିଶାରେ ଭର୍ଚୁଆଲ ହାଇକୋର୍ଟ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଭଦ୍ରକ, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ବଲାଙ୍ଗୀର, କୋରାପୁଟ ଜିଲ୍ଲାର ଜୟପୁର, ପୁରୀ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଏବଂ ଭୁବନେଶ୍ୱରଠାରେ ହାଇକୋର୍ଟର ଭର୍ଚୁଆଲ କ୍ୟାବିନ୍ କାର୍ଯ୍ୟକ୍ଷମ ହୋଇଛି। ନମ୍ବର 9, ଆଜିଠୁ ପୁଣି ବଢ଼ିଲା ଏହି ଦର। ଆଜିଠୁ ବଢ଼ିଲା ଅମୁଲ ମିଲ୍କସ୍। ଗତ କିଛି ଦିନ ତଳେ ମଦର ଡେୟାରୀ ପକ୍ଷରୁ କ୍ଷୀରର ଦାମ ବଢ଼ିବା ପରେ ଅମୁଲ ମଧ୍ୟ କ୍ଷୀର ଦାମ ବୃଦ୍ଧି କରିଛି। ଆଜ୍ଞା ହଁ, ଦେଶର ପ୍ରମୁଖ କ୍ଷୀର ଉତ୍ପାଦନକାରୀ ଅମୁଲ ଆଜିଠାରୁ କ୍ଷୀରର ମୂଲ୍ୟ ବୃଦ୍ଧି କରିଛି। ଅମୁଲ ପକ୍ଷରୁ କ୍ଷୀର ଦାମ 3 ଟଙ୍କା ପ୍ରତି ଲିଟର ଦାମ ବୃଦ୍ଧି ହୋଇଛି। ନମ୍ବର 10, ଆସିଲା ପୁଣି ନବ ଦାସ ହତ୍ୟାକାଣ୍ଡକୁ ନେଇ ପୁଣି ବଡ଼ ଖବର। ଝାରସୁଗୁଡ଼ା କାଳୀ ମନ୍ଦିର ସ୍ଥିତ ରାଉତରାୟ ବଗିଚାରେ ଦିବଂଗତ ବିଧାୟକ ତଥା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଦଳୀୟ କର୍ମୀ ଏବଂ ସମର୍ଥକ। ସେପଟେ ଅଭିଯୁକ୍ତ ଗୋପାଳର ରିମାଣ୍ଡ ଅବଧି ଶେଷ ଗତକାଲି ହୋଇଥିବା ବେଳେ ତାକୁ 4 ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ଏସ୍ କୋର୍ଟ। ଏବଂ ଏଠାରେ ଅଭିଯୁକ୍ତଙ୍କୁ ଆଉ 9 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ତରଫରୁ ଆବେଦନ କରାଯାଇଥିବା ବେଳେ ତାକୁ କେବଳ 4 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ନମ୍ବର 11, ଆସିଲା ପୁଣି ସମସ୍ତ ଶିଶୁ କନ୍ୟାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତବର୍ଷର ସମସ୍ତ କନ୍ୟା ଏଣିକି ସ୍ୱକନ୍ୟା ହେବେ। ନିଜ ଶିଶୁ କନ୍ୟାର ଉଚ୍ଚଶିକ୍ଷା ଏବଂ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ଭାରତ ସରକାରଙ୍କ ଏକ ଅଭିନବ ଯୋଜନା। ସେମାନଙ୍କ ଉଚ୍ଚଶିକ୍ଷା ତଥା ବାହାଘର ପାଇଁ ଆଉ ପିତାମାତାଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ନମ୍ବର 12, ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଥରେ ୟୁପିଏସ୍ସି କୋଚିଂ ଦେବେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। 200 ଆଶାୟୀଙ୍କୁ ଚୟନ କରି କୋଚିଂ ଦିଆଯିବ। ରହିବା ସୁବିଧା ମଧ୍ୟ ରହିବ। ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଆଶାୟୀଙ୍କୁ ଚୟନ କରାଯିବ। ଫେବୃଆରୀ 26ରେ ହେବ ଏହି ଏଣ୍ଟ୍ରାନ୍ସ ଟେଷ୍ଟ। ଏନେଇ ସାମ୍ସପୋଟାରେ ସେମାନେ ମଡେଲ ଡେଭଲପମେଣ୍ଟ କରିବାକୁ ଉଚ୍ଚଶିକ୍ଷା ବିଭାଗ ଓସିଏସ୍ସିକୁ ଚିଠି ଲେଖିଛି। ନମ୍ବର 13, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ଦିନକୁ ଦିନ କମି କମି ଚାଲିଛି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 128 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,83,250କୁ ବୃଦ୍ଧି ପାଇଛି। ନମ୍ବର 14,
12,110 କୋଟି ଟଙ୍କାର ଚାଷୀ ଋଣ ଛାଡ଼ କରିବାକୁ ଘୋଷଣା। ତାମିଲନାଡୁ ସରକାର ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଜ୍ୟର ଚାଷୀଙ୍କ ପାଇଁ ସହାୟତା ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଅଧୀନରେ ରାଜ୍ୟର ସମବାୟ ବ୍ୟାଙ୍କରୁ ନିଆଯାଇଥିବା ଫସଲ ଋଣ ଛାଡ଼ କରାଯାଇଛି ଏବଂ ରାଜ୍ୟ ସରକାର, ତାମିଲନାଡୁ ସରକାର ସାରା ରାଜ୍ୟରେ ଚାଷୀଙ୍କ ଦ୍ୱାରା ନିଆଯାଇଥିବା ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ତେବେ ରାଜ୍ୟର ସମବାୟ ବ୍ୟାଙ୍କରୁ ଚାଷୀମାନେ ନେଇଥିବା ମୋଟ 12,110 କୋଟି ଟଙ୍କାର ଋଣ ଛାଡ଼ କରିବାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ସାରା ରାଜ୍ୟରେ 16.43 ଲକ୍ଷ ଚାଷୀ ଏଥିରେ ଉପକୃତ ହୋଇପାରିବେ।
ନମ୍ବର 15, ଗୁପ୍ତେଶ୍ୱର ମନ୍ଦିରକୁ ନେଇ ଆସିଲା ଖୁସି ଖବର। କୋରାପୁଟର ବିଶ୍ୱ ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠ ରୂପାନ୍ତରିତ ହେବ। ଯଥାଶୀଘ୍ର ଏନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି 5ଟି ସଚିବ ଗୁପ୍ତେଶ୍ୱର ସହ କୋରାପୁଟ ଜିଲ୍ଲାର ଅନ୍ୟାନ୍ୟ ଧର୍ମପୀଠ ଏବଂ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଥିଲେ ଏବଂ ବୈପାରିଗୁଡ଼ା ବ୍ଲକର ସାବରୀ ନଦୀ ଘାଟ ଏବଂ ଗୁପ୍ତେଶ୍ୱର ପୀଠ ବୁଲିବା ପରେ 5ଟି ସଚିବ ସେଠାରେ ପ୍ରଶାସନିକ ଅଧିକାରୀ ଏବଂ ସେବାୟତଙ୍କ ସହ ଆଲୋଚନା କରିଥିଲେ। ଏହି ପୀଠର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ଏମାନଙ୍କୁ ମିଳିବ 4000 ଟଙ୍କା, ଏମାନଙ୍କୁ ମିଳିବ 2000 ଟଙ୍କା। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ଅନେକ ଦଳମାନେ ଏବେ ଲାଗି ପଡ଼ିଛନ୍ତି। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ପଞ୍ଜାବ ଜନତାଙ୍କୁ ନାନା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ପଞ୍ଜାବର କଂଗ୍ରେସ ଅଧ୍ୟକ୍ଷ ସିନ୍ଧୁ ସିଂ ଘୋଷଣା କରିଛନ୍ତି ଯେ କଂଗ୍ରେସ ଯଦି କ୍ଷମତାକୁ ଆସେ, ତାହେଲେ ପ୍ରତ୍ୟେକ ମହିଳାଙ୍କୁ ମାସକ 2000 ଟଙ୍କା ଏବଂ ବାର୍ଷିକ 8ଟି ସିଲିଣ୍ଡର ଦିଆଯିବ ଏବଂ ତା ସହିତ ମହିଳାଙ୍କୁ ମାସିକ 2000 ଟଙ୍କା ଦିଆଯିବ। ଏହା ପୂର୍ବରୁ କେଜରିୱାଲ ମଧ୍ୟ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ଦିଆଯିବ ଏବଂ ବର୍ତ୍ତମାନ କଂଗ୍ରେସ 2000 ଟଙ୍କା ଦେବାକୁ ଘୋଷଣା କରିଛି, ଅର୍ଥାତ୍ ପ୍ରତ୍ୟେକ ଗୃହିଣୀଙ୍କୁ ମାସିକୁ 2000 ଟଙ୍କା ମିଳିବ। ନମ୍ବର 17, ଆସନ୍ତା ଏହି ତାରିଖରେ ରେଳ ରୋକ ଆନ୍ଦୋଳନ। ସଂସଦରେ ଫେବୃଆରୀ 1ରେ ଉପସ୍ଥାପିତ କେନ୍ଦ୍ର ବଜେଟରେ ଯାଜପୁର ରୋଡ଼ ଧାମରା ରେଳପଥକୁ ମଞ୍ଜୁର ନ ମିଳିବା ତଥା ଅର୍ଥ ବରାଦ ନ ହେବା ପ୍ରତିବାଦରେ ଆସନ୍ତା ଫେବୃଆରୀ 7 ତାରିଖରେ ଯାଜପୁର ରୋଡ଼, ଧାମରା ଏବଂ ଭଦ୍ରକ ଷ୍ଟେସନରେ ରେଳ ରୋକ କରାଯିବ ବୋଲି ଯାଜପୁର ରୋଡ଼ ଧାମରା ଯାଜପୁର ରୋଡ଼ ସ୍ଥିତ ଭୀମସେନ ପ୍ୟାଲେସଠାରୁ ଶ୍ରମିକ ନେତା ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଘୋଷଣା କରାଯାଇଛି। ନମ୍ବର 18, ଆସିଲା ପୁଣି କାଳିଆ ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ କିମ୍ବା ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତେବେ ଆପଣମାନେ କୃଷକ ପୋର୍ଟାଲ ମାଧ୍ୟମରେ କିମ୍ବା କୃଷକ ଓଡ଼ିଶାରେ ଏବେ ଆପଣମାନେ ପଞ୍ଜୀକୃତ ହୋଇଯାଆନ୍ତୁ। କାହିଁକିନା ଯଦି ଆପଣମାନେ ଏଥିରେ ପଞ୍ଜୀକୃତ ହେବେ, ତେବେ ଆପଣମାନେ କାଳିଆ କିମ୍ବା ପିଏମ୍ କିଷାନ ଯୋଜନାର ଆପଣଙ୍କୁ ଟଙ୍କା ମିଳିପାରିବ।